Hello my dear student, welcome back to my YouTube channel. ଆଜି ଆମେ ଡିସ୍କସନ୍ ସୋନା କ୍ଲାସେସ୍। ଆଜି ଆମେ ଡିସ୍କସନ୍ କରିବା ପିଲେ ଓଷ୍ଟେଟ୍ 2026ର second paper social science, geography ଆଉ ଇକୋନୋମିକ୍ସର ମାନେ କେତୋଟି MCQ practice question answer discussion କରିବା। ଦେଖ ପିଲେ, ପୃଥିବୀର ସବୁଠାରୁ ବଡ଼ ମହାଦେଶ କେଉଁଟି? ଏସିଆ। ଭାରତର ଦକ୍ଷିଣତମ ବିନ୍ଦୁ କେଉଁଟି? ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ବିନ୍ଦୁ କେଉଁଟି? ଇନ୍ଦିରା ପଏଣ୍ଟ। ଭାରତରେ ସର୍ବାଧିକ ମାନେ ବର୍ଷା କେଉଁ ମୌସୁମୀ ପବନ ଯୋଗୁଁ ହୁଏ? ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ଯୋଗୁଁ ହୁଏ। ଗଙ୍ଗା ନଦୀର ମୁଖ୍ୟ ଉପନଦୀ କେଉଁଟି? ଯମୁନା। ଗଙ୍ଗା ନଦୀର ମୁଖ୍ୟ ଉପନଦୀ କେଉଁଟି? ଯମୁନା। କଲା ମାଟି କେଉଁ ଫସଲ ପାଇଁ ଅଧିକ ଉପଯୋଗୀ? କପା। କଲା ମାଟି କେଉଁ ଫସଲ ପାଇଁ ଅଧିକ ଉପଯୋଗୀ? କପା। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଗଙ୍ଗା। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଗଙ୍ଗା। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଗଙ୍ଗା। ସୁନ୍ଦରବନ କେଉଁ ପ୍ରକାରର ଉଦ୍ଭିଦ ପାଇଁ ପ୍ରସିଦ୍ଧ? ମ୍ୟାଙ୍ଗ୍ରୋଭ। ସୁନ୍ଦରବନ କେଉଁ ପ୍ରକାରର ଉଦ୍ଭିଦ ପାଇଁ ପ୍ରସିଦ୍ଧ? ମ୍ୟାଙ୍ଗ୍ରୋଭ। ଭାରତରେ ଚା ଉତ୍ପାଦନରେ ପ୍ରମୁଖ ରାଜ୍ୟ କେଉଁଟି? ଆସାମ। ଭାରତରେ ଚା ଉତ୍ପାଦନରେ ମାନେ ପ୍ରମୁଖ ରାଜ୍ୟ କେଉଁଟି? ଆସାମ। ଭାରତରେ ଚା ଉତ୍ପାଦନରେ ପ୍ରମୁଖ ରାଜ୍ୟ ଆସାମ। ନର୍ମଦା ନଦୀ କେଉଁ ସାଗରରେ ପଡ଼େ? ଆରବ ସାଗର। ନର୍ମଦା ନଦୀ କେଉଁ ସାଗରରେ ପଡ଼େ? ଆରବ ସାଗରରେ ପଡ଼େ। ଭାରତର ସର୍ବବୃହତ୍ ମରୁଭୂମି କେଉଁଟି? ଥର୍ ମରୁଭୂମି। ଜନସଂଖ୍ୟାର ଘନତା କ'ଣ ସୂଚାଏ? ପ୍ରତି ଏକକ କ୍ଷେତ୍ରରେ ଜନସଂଖ୍ୟା। ତାପରେ ଦେଖ ପିଲେ, ଲୁହା ପଥରର ଏକ ପ୍ରମୁଖ ଉତ୍ପାଦକ ରାଜ୍ୟ କେଉଁଟି? ଓଡ଼ିଶା। ଓଡ଼ିଶାରେ ଲୁହା ପଥର ମାନେ ବେଶୀ ଉତ୍ପାଦକ ହୁଏ। କୋଇଲା କେଉଁ ପ୍ରକାରର ସମ୍ବଳ? ଅନବୀକରଣ ଯୋଗ୍ୟ ସମ୍ବଳ କୋଇଲା। କୋଇଲା ହେଉଛି ଅନବୀକରଣ ଯୋଗ୍ୟ ସମ୍ବଳ। ସୌରଶକ୍ତି କେଉଁ ପ୍ରକାରର ଶକ୍ତି? ମାନେ ସୌରଶକ୍ତି କେଉଁ ପ୍ରକାରର ଶକ୍ତି? ସି, ନବୀକରଣ ଯୋଗ୍ୟ ଶକ୍ତି। ତମର ଏଇ ସୌରଶକ୍ତିଟା ନବୀକରଣ ଯୋଗ୍ୟ ଶକ୍ତି। ଜନସଂଖ୍ୟା ପରିବର୍ତ୍ତନର ମୁଖ୍ୟ ଉପାଦାନ କେଉଁଗୁଡ଼ିକ? ମାନେ ଜନ୍ମ, ମୃତ୍ୟୁ ଓ ପ୍ରବାସ। ଜନସଂଖ୍ୟା ପରିବର୍ତ୍ତନର ମୁଖ୍ୟ ଉପାଦାନ ଗୁଡ଼ିକ କେଉଁଟା? ତମର ଜନ୍ମ, ମୃତ୍ୟୁ, ପ୍ରବାସ। ତାପରେ ଦେଖ ପିଲେ, ଇକୋନୋମିକ୍ସ ତମର 25 MCQ question, practice କ୍ୱେଶ୍ଚନଟା ଦେଖ ପିଲେ। ଅର୍ଥନୀତିର ମୁଖ୍ୟ ସମସ୍ୟାର ମୂଳ କାରଣ କ'ଣ? ଅଭାବ। ଅଭାବ ହେଉଛି ଅର୍ଥନୀତିର ମୂଳ କାରଣ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ କେଉଁଟି? RBI। ଭାରତର କେନ୍ଦ୍ରୀୟ ବ୍ୟାଙ୍କ କେଉଁଟି? RBI। ମାନେ ଭାରତର କେନ୍ଦ୍ରୀୟ ବ୍ୟାଙ୍କ କେଉଁଟି? RBI। RBI କେବେ ସ୍ଥାପିତ ହୋଇଥିଲା? 1935ରେ। RBI କେବେ ସ୍ଥାପିତ ହୋଇଥିଲା ପିଲାମାନେ? 1935ରେ। ଜିଡିପିର ପୂର୍ଣ୍ଣ ରୂପ କ'ଣ? କ୍ୱେଶ୍ଚନ୍ 19ର ରାଇଟ୍ ଆନ୍ସର୍ ହେଉଛି ଏ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଜିଡିପିର ଫୁଲ୍ ଫର୍ମ ହେଉଛି ତମ ପିଲାମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ତାପରେ ମୁଦ୍ରାର ମୁଖ୍ୟ କାର୍ଯ୍ୟ କ'ଣ? ବିନିମୟର ମାଧ୍ୟମ। ତାପରେ ଦେଖ ପିଲେ, ମୁଦ୍ରାର ମୁଖ୍ୟ କାର୍ଯ୍ୟ କ'ଣ? ବିନିମୟର ମାଧ୍ୟମ। ତାପରେ ଦେଖ ପିଲେ, ଦାରିଦ୍ର୍ୟର ଅର୍ଥ କ'ଣ? ମାନେ ମୌଳିକ ଆବଶ୍ୟକତା ପୂରଣରେ ଅସମର୍ଥତା। ତାପରେ ବେକାରୀ କ'ଣ? ମାନେ କାମ କରିବାକୁ ସକ୍ଷମ ଓ ଇଚ୍ଛୁକ ହୋଇ ମଧ୍ୟ କାମ ନ ପାଇବା। ବେକାରୀ କ'ଣ? ମାନେ କାମ କରିବାକୁ ସକ୍ଷମ ଓ ଇଚ୍ଛୁକ ହୋଇ ମଧ୍ୟ କାମ ନ ପାଇବା।
ମୁଦ୍ରାସ୍ଫୀତିର ଅର୍ଥ କ'ଣ? ସାଧାରଣ ମୂଲ୍ୟସ୍ତର ବୃଦ୍ଧି। ତମର ମୁଦ୍ରାସ୍ଫୀତିର ଅର୍ଥ ହେଉଛି ସାଧାରଣ ମୂଲ୍ୟର ମାନେ ସାଧାରଣ ମୂଲ୍ୟସ୍ତର ବୃଦ୍ଧି। ତାପରେ ଦେଖ ପିଲେ, ଉପଭୋକ୍ତାଙ୍କର ଅଧିକାର ସୁରକ୍ଷା ପାଇଁ କେଉଁ ଆଇନ ରହିଛି? ତମର କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ। ଉପଭୋକ୍ତାଙ୍କର ଅଧିକାର ସୁରକ୍ଷା ପାଇଁ କେଉଁ ଆଇନ ରହିଛି? Consumer protection act. ତାପରେ ମିଶ୍ରିତ ଅର୍ଥନୀତିରେ କେଉଁ ଦୁଇ କ୍ଷେତ୍ର ରହେ? ମିଶ୍ରିତ ଅର୍ଥନୀତିରେ କେଉଁ ଦୁଇ କ୍ଷେତ୍ର ରହେ? ତମର ସରକାରୀ ଓ ବେସରକାରୀ। ମିଶ୍ରିତ ଅର୍ଥନୀତିରେ କେଉଁ ଦୁଇ କ୍ଷେତ୍ର ରହେ? ଗୋଟେ ହେଲା ମିଶ୍ରିତ ତମର ସରକାରୀ, ଆଉ ଗୋଟେ ହେଲା ବେସରକାରୀ। ତାପରେ ଦେଖ ପିଲେ, ପ୍ରାଥମିକ କ୍ଷେତ୍ରର ଉଦାହରଣ କ'ଣ? କୃଷି। ପ୍ରାଥମିକ କ୍ଷେତ୍ରର ଉଦାହରଣ ହେଉଛି ତମର କୃଷି। ପ୍ରାଥମିକ ମାନେ ପ୍ରାଥମିକ କ୍ଷେତ୍ରର ଉଦାହରଣ ହେଉଛି କୃଷି, ହେଉଛି ପ୍ରାଥମିକ କ୍ଷେତ୍ରର ଉଦାହରଣ। ତାପରେ ଦ୍ୱିତୀୟ କ୍ଷେତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ପିଲାମାନେ ଦେଖ, ମାନେ ଦ୍ୱିତୀୟ କ୍ଷେତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ଶିଳ୍ପ ଓ ଉତ୍ପାଦନ। ଦ୍ୱିତୀୟ କ୍ଷେତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଶିଳ୍ପ ଓ ଉତ୍ପାଦନ। ତାପରେ ତୃତୀୟ କ୍ଷେତ୍ରର ଉଦାହରଣ କେଉଁଟି? ବ୍ୟାଙ୍କିଙ୍ଗ। ତୃତୀୟ କ୍ଷେତ୍ରର ଉଦାହରଣ କେଉଁଟି ପିଲେ? ବ୍ୟାଙ୍କିଙ୍ଗ। ମାନେ ତୃତୀୟ କ୍ଷେତ୍ରର ଉଦାହରଣଟି ହେଉଛି ତମର ବ୍ୟାଙ୍କିଙ୍ଗ। ତାପରେ ବ୍ୟାଙ୍କରେ ଟଙ୍କା ଜମା କଲେ ଜମାକାରୀ କ'ଣ ପାଆନ୍ତି? ସୁଧ ପାଆନ୍ତି। ମାନବ ସମ୍ବଳର ଗୁଣବତ୍ତା ବଢ଼ାଇବାରେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷା ଓ ସ୍ୱାସ୍ଥ୍ୟ। ତାପରେ ଚାହିଦା ବଢ଼ିଲେ ଏବଂ ଯୋଗାଣ ଅପରିବର୍ତ୍ତିତ ରହିଲେ ସାଧାରଣତଃ ଦର କ'ଣ ହୁଏ? ତମର ବଢ଼େ। ଚାହିଦା ବଢ଼ିଲେ, ଯୋଗାଣ ଅପରିବର୍ତ୍ତିତ ରହିଲେ ସାଧାରଣତଃ ଦର କ'ଣ ହୁଏ? ବଢ଼େ। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 32, ବଜାରରେ ପଣ୍ୟର ମୂଲ୍ୟ କାହା ଦ୍ୱାରା ପ୍ରଭାବିତ ହୁଏ? ଚାହିଦା ଓ ଯୋଗାଣ। ବଜାରରେ ପଣ୍ୟର ମୂଲ୍ୟ କାହା ଦ୍ୱାରା ପ୍ରଭାବିତ ହୁଏ? ଚାହିଦା ଓ ଯୋଗାଣ। ଚାହିଦା ଓ ଯୋଗାଣ। ପଣ୍ୟର ମାନେ ବଜାରରେ ପଣ୍ୟର ମୂଲ୍ୟ କାହା ଦ୍ୱାରା ପ୍ରଭାବିତ ହୁଏ? ତମର ଚାହିଦା ଓ ଯୋଗାଣ ଦ୍ୱାରା ପ୍ରଭାବିତ ହୁଏ। ସ୍ୱୟଂ ସହାୟକ ଗୋଷ୍ଠୀ SHGର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଞ୍ଚୟ ଓ ଋଣ ସୁବିଧା। ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ? SHG, ସଞ୍ଚୟ ଓ ଋଣ ସୁବିଧା। ତାପରେ କ୍ୱେଶ୍ଚନ୍ ନମ୍ବର 34 ଦେଖ ପିଲେ, ରପ୍ତାନିର ଅର୍ଥ କ'ଣ? ମାନେ ବିଦେଶକୁ ପଣ୍ୟ ବିକ୍ରି କରିବା। ରପ୍ତାନିର ଅର୍ଥ କ'ଣ? ରପ୍ତାନିର ଅର୍ଥ କ'ଣ? ବିଦେଶ ମାନେ ବିଦେଶକୁ ପଣ୍ୟ ବିକ୍ରିବା। ଆମଦାନୀର ଅର୍ଥ କ'ଣ? ବିଦେଶରୁ ପଣ୍ୟ ଆଣିବା। ଅର୍ଥନୈତିକ ବିକାଶର ଏକ ପ୍ରମୁଖ ସୂଚକ କ'ଣ? ପ୍ରତି ବ୍ୟକ୍ତି ଆୟ। ଦାରିଦ୍ର୍ୟ ହ୍ରାସ ପାଇଁ କେଉଁଟି ଆବଶ୍ୟକ? ରୋଜଗାର ସୃଷ୍ଟି। ଉପଭୋକ୍ତା ସଚେତନତାର ଅର୍ଥ କ'ଣ? ନିଜ ଅଧିକାର ଓ ଦାୟିତ୍ୱ ବିଷୟରେ ଜ୍ଞାନ। ICI ଚିହ୍ନ ସାଧାରଣତଃ କ'ଣ ସୂଚାଏ? ଗୁଣବତ୍ତାର ମାନକ। ICI ଚିହ୍ନ ଗୁଣବତ୍ତାର ମାନକ ସୂଚାଏ। ସ୍ଥାୟୀ ବିକାଶ ମାନେ ସ୍ଥାୟୀ ବିକାଶର ମୂଳ ଲକ୍ଷ୍ୟ କ'ଣ? ସ୍ଥାୟୀ ବିକାଶର ମୂଳ ଲକ୍ଷ୍ୟ କ'ଣ? କେବଳ ବର୍ତ୍ତମାନର ଲାଭ, ସରି, ସ୍ଥାୟୀ ବିକାଶର ମୂଳ ଲକ୍ଷ୍ୟ କ'ଣ? ବର୍ତ୍ତମାନର ଆବଶ୍ୟକତା ସହ ଭବିଷ୍ୟତ ପିଢ଼ିର ଆବଶ୍ୟକତା ମଧ୍ୟ ସୁରକ୍ଷିତ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ ପିଲାମାନେ, ଭିଡ଼ିଓକୁ ବେଲ୍ ଆଇକନ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।